ସ୍ନାନ କର, ବାର ବାର କର, ଯେହି ଗୁରୁ ହୋଇଅଛନ୍ତି କହୁଛି ହେତୁ କର। ଏକାଥରକେ ସ୍ନାନ କର, ବାର ବାର କର, ଯେହି ଗୁରୁ ହୋଇଅଛନ୍ତି କହୁଛି ହେତୁ କର। କନ୍ଦରାଇ ବାରେ ଶୁଣ ଗୁହାରି, ବିକଳେ ଜଣାଏ ତବ ପାଦେ ଜୁହାରି। କନ୍ଦରାଇ ବାରେ ଶୁଣ ଗୁହାରି, ବିକଳେ ଜଣାଏ ତବ ପାଦେ କରି ଜୁହାରି। ଦିଅ ଚରଣାମୃତ, ଶାନ୍ତ ହେଉ ଏ ଚିତ୍ତ, ରାମ ନାମେ ସତତ ଯେହ୍ନେ ହୁଏ ଆସତ। ରଖ ପାଶରେ ଦାସକୁ କରି ଭିକାରୀ, ରଖ ପାଶରେ ଦାସକୁ କରି ଭିକାରୀ। ବିଷୟା ବିଷ ମୋହରେ ହୋଇନ ଭାରୀ, ରକ୍ଷା କର ହଳାୟୁଧ କରୁଛି ହୁରି, ରକ୍ଷା କର ହଳାୟୁଧ କରୁଛି ହୁରି। ରୂପ ଆକର୍ଷଣ କରେ ନେତ୍ର ଯେତେବେଳେ, ଅରୂପ ବ୍ରହ୍ମ ଭାବନା କର ସେ ବେଳରେ। ରୂପ ଆକର୍ଷଣ କରେ ନେତ୍ର ଯେତେବେଳେ, ଅରୂପ ବ୍ରହ୍ମ ଭାବନା କର ସେ ବେଳରେ।
ତିନୋଟି ମହାପୁରୁଷଙ୍କର ସଙ୍ଗୀତ ପାଠ ହେଲା। ପ୍ରଥମେ ଅଭିରାମଙ୍କର, ତାପରେ ବୈକୁଣ୍ଠଙ୍କର, ତାପରେ ମଧୁସୂଦନଙ୍କର। ଏ ତିନୋଟି ପ୍ରାର୍ଥନାକୁ ବ୍ୟାଖ୍ୟା କରିବା କିଛି ଦରକାର ନାହିଁ, କାରଣ ଏମାନେ ଯାହା ଲେଖିଛନ୍ତି ତାହା ହେଉଛି ଅତ୍ୟନ୍ତ ସରଳ ଏବଂ ସହଜ। ବୁଝିବାକୁ ଚେଷ୍ଟା କର, ତାଙ୍କ ବହି ସବୁ ନେଇ ପଢ଼। ଆଜି ସୁନ୍ଦର ପରିବେଶରେ ବଳିଆ ଆପଣମାନଙ୍କୁ କ'ଣ କହିବ? କିଛି କହିବାର ନାହିଁ, କେବଳ କହିବାକୁ ଚାହୁଁଛି ଜୀବନ ଆନନ୍ଦରେ ପୁରି ଉଠୁ। କାରଣ ମାର ପୂଜା ଚାଲିଛନ୍ତି, ଷୋଳ ପୂଜା ପରେ ଏବେ ନବରାତ୍ରି ପୂଜା ଚାଲିଛନ୍ତି। ମା ସ୍ନେହମୟୀ, ମମତାମୟୀ। ମା ଠାରୁ ଆଉ ଏଭଳି ସ୍ନେହ କେହି ବି ଦେଇପାରିବେ ନାହିଁ। ମ କହିଲେ ମସ୍ତିଷ୍କ, ମନ, ଆ କହିଲେ ଆତ୍ମା। ବ୍ରେନ୍ ଆଣ୍ଡ ହାର୍ଟ, ଇଏ ଦୁଇଟି ଅର୍ଗାନ ଆମ ପାଇଁ ହେଉଛନ୍ତି ମା। ଖାଲି ମା ନୁହେଁ, ବାପା ମଧ୍ୟ। ଏଇ ବ୍ରେନ୍ ଆଉ ଅର୍ଗାନ, ମସ୍ତିଷ୍କ ଆଉ ହୃଦୟ, ଇଏ ଦୁଇଟି ଭିତରେ କିଏ ଅଛନ୍ତି? ସବୁ ଅଛି। ଏକରେ ମୁଖ ଅଛି, ସୁସ୍ୱାଦୁ ଭୋଜନ କର, ମାର ଦିନରେ, ଯେଉଁଦିନ ତୁମେ ଜନ୍ମ ହେଇଥିଲ, କ୍ଷୀର ପିଇଥିଲ ମାର ସ୍ତନରୁ, ଆଜି ତମେ ଗୋମାତାର ସ୍ତନରୁ କ୍ଷୀର ପାଅ, କ୍ଷୀର ପାନ କର। ମାଛ, ମାଂସ, ପିଆଜ, ରସୁଣ ସେତେବେଳେ ଖାଇନଥିଲ। ପିଆଜ ରସୁଣଟା ଗୋଟେ ଅଲଗା ଜିନିଷ, ମାଛ ମାଂସ। ତେଣୁ କ୍ଷୀର ଖାଅ, ଦହି ଖାଅ, ଦହି କଡ଼ି କରିକିରି ଖାଅ। ଆମର ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ, ପବିତ୍ର ଦିନରେ ଦହି, ଚାଉଳ ଆଉ ଦହି କଡ଼ି ଖାଉଛନ୍ତି। ଆଉ ଭଲ ମନ୍ଦ ମା ଯେମିତି ଛୁଆକୁ ଖାଇବାକୁ ଦେଲେ ସୁନ୍ଦର ସୁନ୍ଦର ଭୋଜନ ପ୍ରସ୍ତୁତ କରେ, ସେମିତି ଦଶହରା ଭସାଣି ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଭୋଜନ କର। ଇଏ ହେଉଛି ମୁଖର କଥା। ହସିକିରି କଥା ହୁଅ ଆଉ ମଧୁର କଥା ହୁଅ, ଯେଉଁ କଥାରେ ଅନ୍ୟମାନେ ଆକର୍ଷିତ ହେବେ। ଇଏ ଗଲା ମୁଖର କଥା। ତା ଉପରକୁ ଅଛି ନାସା। ଏଇ ଯେଉଁ ନାସାରେ ଦୁଇଟି ପବନ ଚାଲିଛି, ଇଏ ଦୁଇଟି ପବନ ପାଇଁ ଆମେ ବଞ୍ଚିଛୁ। ତେଣୁ ସେଇ ନାସାଗ୍ରର ପବନକୁ ଆତ୍ମସ୍ୱରୂପରେ ପ୍ରଣାମ କର। ନିଶ୍ୱାସ ହିଁ ଜୀବନ। ତା ଉପରକୁ ଅଛି ଆଖି। ଆଖିକୁ ବୁଜିକିରି ଗୁରୁମୂର୍ତ୍ତି ଧ୍ୟାନ କର, ଅନନ୍ତଙ୍କ ମୂର୍ତ୍ତିକି ଧ୍ୟାନ କର, ଦୁର୍ଗା ମୂର୍ତ୍ତିକୁ ଧ୍ୟାନ କର। ଇଏ ଗଲା ଆଖିର କାମ। ହରି ଦର୍ଶନ କର, ଗୁରୁ ଦର୍ଶନ କର, ଇଏ ହେଉଛି ଆଖିର କାମ। ତା ଉପରୁ କିଏ ଅଛନ୍ତି? ବ୍ରେନ୍ ବା ମସ୍ତିଷ୍କ। ଯାହା କରୁଛ, ଯାହା ଭାବୁଛ, ବୁଦ୍ଧି, ବିବେକ, ବିଚାର, sense and science in your mind. Brain is your director, operator. ଯଦି ବ୍ରେନ୍ ନାହିଁ, ତାହେଲେ ତୁମେ you are a mad, ପାଗଳ। ତେଣୁ କଥା ହେଉଛି, ମସ୍ତିଷ୍କକୁ ଧ୍ୟାନ କରିବାକୁ ହେଲେ ଲଲାଟ ଚକ୍ରକୁ ଧ୍ୟାନ କର। ହୃଦୟ। ହୃଦୟ ଯେଉଁଦିନ, ଏଇ ହୃଦୟରେ ତ ଠାକୁର ଅଛନ୍ତି, ମୁଁ ବାରମ୍ବାର କହିଛି। ଆଉ ତେଣୁ ହୃଦୟ ଯେଉଁଦିନ ବନ୍ଦ ହେଇଯିବ, ହାର୍ଟ ଷ୍ଟପ୍ ହେଇଯିବ, ଷ୍ଟ୍ରୋକ୍ ହେଇଗଲା, ତାପରେ ତୁମେ ଦୁନିଆରୁ ଯିବ। ଆଉ ତେଣୁ ସଜ୍ଜନ, ସମସ୍ତେ ତ ଆମେ ଯିବା, ଜାଣି ଶୁଣିକିରି କ'ଣ ଯିବା? ଏ ଘରେ, ଏ ଘରେ, ଏ ଘରେ ଆମେ ସମସ୍ତେ ଆସିଛେ ଦିନେ, ଯିବା ଦିନେ, ମଝିରେ କେତେ ଦିନ ସେ କଥା ସେ ପ୍ରଭୁ ହିଁ ଜାଣନ୍ତି। ଭୁଲ କଲୁ କେତେ, ଠିକ କଲୁ କେତେ, ଆମେ ସମୀକ୍ଷା କରିବା, କିନ୍ତୁ ଫଳାଫଳ ସେଇ ପ୍ରଭୁ ଦେବେ। ତେବେ ଏତିକି ଜୀବନର ଶେଷ ଇଚ୍ଛା ହଉ, ଗୋଟେ ଦୁନିଆରେ କୀର୍ତ୍ତି ରଖିକିରି ଆମେ ଦୁନିଆରୁ ଯିବା। ଏ କୀର୍ତ୍ତି କହିଲେ ଆଜିକାଲି ଭାବୁଛନ୍ତି କେଉଁଠି ଗୋଟେ ଗଛରେ ସିନ୍ଦୁର ମାରିବା, ଗୋଟେ ମୂର୍ତ୍ତି ବସେଇବା, ଗୋଟେ ହନୁମାନଙ୍କ ମନ୍ଦିର କରିବା, ଇଏ ସବୁ ଗୋଟେ ସ୍ପିରିଚୁଆଲ ଇମୋସନ୍। କିନ୍ତୁ କୀର୍ତ୍ତି କ'ଣ? ସେ କୀର୍ତ୍ତିଟା କ'ଣ? ଗୋଟେ ଭଲ ପୁଅଟିଏ ସୃଷ୍ଟି କର, ଝିଅଟିଏ ସୃଷ୍ଟି କର, ଇଏ ଗୋଟେ କୀର୍ତ୍ତି। ବାପା ମାଙ୍କ ସେବା କର, ଇଏ ଗୋଟିଏ କୀର୍ତ୍ତି। ଦେଶ ପାଇଁ କିଛି କାମ କର। ବଳିଆ ଏବେ ସମସ୍ତଙ୍କୁ କହୁଛି, ବିଧବା ମା ମାନଙ୍କୁ ସମ୍ମାନ ଦିଅ, ସେ ବି ଗୋଟେ କୀର୍ତ୍ତି, ତମେ କର। ବଳିଆ କହୁଛି କର। ଆଉ ଗୋଟେ କୀର୍ତ୍ତି, ଯିଏ ମଦ୍ୟ ମାଦକ ଖାଉଛନ୍ତି, ଗାଁରେ ବୁଲି ବୁଲି ତାଙ୍କ ହାତକୁ ଧରି କୁହ, ଭାଇ ତମେ ମଦ୍ୟ ଖାଅନି। ଯିଏ ମଦ୍ୟ ବିକ୍ରି କରୁଛନ୍ତି ତାଙ୍କୁ ତାଙ୍କ ହାତ ଧରିକିରି କୁହ, ଭାଇ ମୁଁ ଝିଅଟିଏ କି ବୋହୂଟିଏ, ମୁଁ ଆପଣଙ୍କୁ ନିବେଦନ କରୁଛି, ମଦ ବିକ୍ରି କରନ୍ତୁ ନାହିଁ, ଚରସ ବ୍ରାଉନ୍ ସୁଗାର ବିକ୍ରି କରନ୍ତୁ ନାହିଁ। ଏଇଭଳି ଭାବରେ ଜୀବନକୁ ସରସ ସୁନ୍ଦର କର। ତମେ କହିବ ମୁଁ ଗୁରୁ କରିଛି। କାହାକୁ ଗୁରୁ କରିଛ? ନା ଅମୁକ ବାବାଙ୍କୁ ଗୁରୁ କରିଛି। ଅମୁକ ବାବାଙ୍କୁ ଗୁରୁ କଲେ କ'ଣ ମୁକ୍ତି ହବ? କେବେ ନୁହଁ। ଯଦି ଭଲ କାମ କରିନା, ପେଟରେ କୋଉ ବାବାଙ୍କୁ ଭଲ ପାଉନା, ଖାଲି ତମରି ବାବାଙ୍କୁ ଭଲ ପାଉଛ, ତମରି ଠାକୁରଙ୍କୁ ଭଲ ପାଉଛ, ବଳିଆ ଲେଖି ଦଉଛି, ତମେ କେବେ ହେଲେ ଏ ଭବ ସଂସାରରୁ ଉଦ୍ଧାର ହବ ନାହିଁ। ବଳିଆ ଯାଇଥିଲା ଗଙ୍ଗାସାଗର ପ୍ରଣବାନନ୍ଦଙ୍କ ଆଶ୍ରମର ପରିସରରେ ଆମେ ସବୁ ପ୍ରଣବାନନ୍ଦଙ୍କ ନାଁରେ ନାଚିଲୁ। ଯାଇଥିଲୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମରେ, ତାଙ୍କରି କୀର୍ତ୍ତନ କରି ନାଚିଲୁ। ଯାଇଥିଲୁ ଚୈତନ୍ୟଙ୍କର ଜନ୍ମସ୍ଥାନକୁ, ସେଠି ମଧ୍ୟ ଚୈତନ୍ୟଙ୍କ ନାମ କରି ନାଚିଲୁ। ଆଉ ଠାକୁର କ'ଣ ଅଲଗା, ବାବା ଅଲଗା? ଖାଲି ଗୁରୁ କରିଦେଲେ ତମେ ସବୁ ମୁକ୍ତି ପାଇଯିବ ନା। ଆଗ ତୋର ମୋର ଭାବକୁ ଛାଡ଼। ଗୋଟିଏ ପରିବାରରେ ଆମେ ଜଏଣ୍ଟ ମାନେ ଏକାଠି ରହିପାରିଲେନି, ଭଲ ହେଲା, ଆମେ ଶାନ୍ତିରେ ରହିବା। ତମେ ତମ ଘରେ ରହିଲ, ମୁଁ ମୋ ଘରେ। ଏ ଇଞ୍ଚେ ଚାଖଣ୍ଡକ ସକାଶେ ସକାଳୁ ଜଳଖିଆ ବାଡ଼ି ପଶା ଶୋଧିବା, ଏଗୁଡ଼ା କି ପ୍ରକାରର ଭାଷା? ଗୋଟିଏ ସ୍ୱାମୀ ମୋତେ ଆଜି ସକାଳୁ କହୁଥିଲା, ଏ କେତେ ଥର କହିଲାଣି, ବାବା ମୋ ନାଁ ହେଉଛି ଜୋଣିଖିଆ। କିଏ ତୋର ଜୋଣିଖିଆ କହୁଛି? ନା ତୁ ମୋ ସ୍ତ୍ରୀ କହୁଛି। ଆଉ ମୋ ନାଁ ଦେଇଛି ସେ ଜୋଣିଖିଆ। ଆଚ୍ଛା ଆଚ୍ଛା। ଆଉ କାଲି ଗୋଟେ ଶବ୍ଦ କ'ଣ କହିଲା, ଆଉ ଗୋଟେ ନୂଆ ଶବ୍ଦ ମୋର ମନେ ନାହିଁ। ମୁଁ ତାହେଲେ ତତେ ମୁଁ ଡାକିବି ଯୋଗଣିଖିଆ? ନାଇଁ ନାଇଁ, ଯୋଗଣିଖିଆ ତତେ ମୁଁ ଡାକିବି ନାହିଁ, ମୁଁ ତତେ ଡାକିବି ଯୋଗଖିଆ। ତାମାନେ କହିବି ତୁ ଯୋଗ କର। ଏଇ ହଉଛି ଏହି ଦୁନିଆ। ୟାକୁ ସବୁ ଦେଖି ଦେଖିକିରି ମୁଣ୍ଡ ଖରାପ ହେଇଗଲାଣି। ଈଶ୍ୱର ତୋହର ନଶ୍ୱର ଦୁନିଆ ଦେଖି ହସି ବିନା କାନ୍ଦିବି।
ନଶ୍ୱର ଦୁନିଆ ଦେଖି ଦେଖି ବିନା କାନ୍ଦିବି।
ମୋହ ମାୟା ଛାଡ଼ି ସନ୍ନ୍ୟାସ ହେବି କି ଜାୟା ସହ ଘର କରିବି?
ଜାୟା ସହ ଘର କରିବି, ଜାୟା ସହ ଘର କରିବି।
ଦେବତା। ଦେଖି ତୋର ରଙ୍ଗ ଦୁନିଆ, ଦେଖି ଦେଖି ତୋର
ରଙ୍ଗ ଦୁନିଆ, ଦେଖି ତୋର ରଙ୍ଗ ଦୁନିଆ।
ମୋତେ ବଞ୍ଚି ରହିବାକୁ କେତେ ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ।
ବେଳେ ବେଳେ ଲାଗେ ଛାନିଆ। ବଞ୍ଚି ରହିବାକୁ ଭାରି ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ, ବେଳେ ବେଳେ ଲାଗେ ଛାନିଆ, ବେଳେ ବେଳେ ଲାଗେ ଛାନିଆ।
ଆଉ ଗୋଟେ ସୁନ୍ଦର ପଦ ଅଛି, ପୁଣି ପରେ ଗାଇବା। ତେବେ ଆଜିର ଏଇ ମାତୃ ଦିବସର ପୂଜାର୍ଚ୍ଚନା, ଆଜିର ଏହି ମାତୃ ଉପାସନା ଦିନ ଆପଣମାନେ ସେଇ ମାର ପାଦ ତଳେ ନିଜକୁ ସମର୍ପିତ କରନ୍ତୁ। ଏହା ହିଁ ବଳିଆର ପ୍ରାର୍ଥନା, ନିବେଦନ, ସବୁକିଛି। କଥାଟି ରହିଲା।